ସଫଳତାର ଶୀର୍ଷରେ ପହଞ୍ଚିଛି ଏବଂ ସମସ୍ତ ପ୍ରୋଗ୍ରାମ୍ସକୁ ସକ୍ସେସ୍ କରିବାରେ ଆପଣମାନଙ୍କର ବି ସମସ୍ତଙ୍କର ସେଥିରେ ଭୂମିକା ରହିଛି। ସେଥିପାଇଁ ଆପଣମାନଙ୍କୁ ବି ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଯେତେବେଳେ ଆଜି ରାଜ୍ୟ ଆଜି ଆମର ଆଜି ଗୋଟିଏ ୟାକୁ କୁହାଯାଉଛି, now it's a land of opportunities. ଯେତେବେଳେ ଆମେ ଡେମୋଗ୍ରାଫିକ୍ ଡିଭିଡେଣ୍ଡକୁ ଏନକ୍ୟାସ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଯେତେବେଳେ ଇନକ୍ଲୁସିଭ୍ ଗ୍ରୋଥ୍ କରିକି ଇକୋନୋମିକି ଭାଇବ୍ରେଣ୍ଟ କରିବା ପାଇଁ ଚିନ୍ତା, ସେଭଳି ବଜେଟକୁ ଆଜି 2,30,000 କୋଟିରେ ପହଞ୍ଚେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଆଜି ଆମେ ପୁଞ୍ଜିନିବେଶ କଥା କହିବା, IT industry କଥା କୁହନ୍ତୁ, କେମିକାଲ କୁହନ୍ତୁ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ କଥା କୁହନ୍ତୁ, ଟେକ୍ସଟାଇଲ୍ କୁହନ୍ତୁ ଏବଂ ଏଗ୍ରି ବେସ୍ଡ ଇଣ୍ଡଷ୍ଟ୍ରିଜ୍ କଥା କୁହନ୍ତୁ, ଇଏ ଗୋଟେ ସବୁ ବର୍ଗର ଲୋକଙ୍କୁ, ସବୁ ଶ୍ରେଣୀର ଲୋକଙ୍କୁ ଯେଭଳି ଭାବରେ ଏକତ୍ରିତ କରିକି ରାଜ୍ୟକୁ ଆଜି ଗୋଟେ କୁହାଯାଉଛି ଯେଉଁ କଥା ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ୍, ଇଏ ସମସ୍ତଙ୍କର ଆଜି ଯେଭଳି ଭାବରେ ଗୋଟେ ଫେଭର ଡେଷ୍ଟିନେସନ୍ ହେଇଛି, ସାରା ବିଶ୍ୱର ପୁଞ୍ଜିନିବେଶକାରୀ ଏବଂ ରାଜ୍ୟର ସମସ୍ତ ଯୁବପିଢ଼ି ଏବଂ ଜନସାଧାରଣ ଯେଭଳି ଭାବରେ ଉପକୃତ ହେଉଛନ୍ତି, ଲାଭବାନ ହେଉଛନ୍ତି, ଆଜି ଯେଉଁ ଗ୍ରୋଥ୍ ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ସନ୍ ବି ରଖାଯାଇଛି ଗ୍ରୋଥ୍ ପାଇଁ, ଏହାର ସବୁରି କାରଣ ପଛରେ ରହିଛି ଗମନାଗମନ, କନେକ୍ଟିଭିଟି। ଯେଉଁ ରାଜ୍ୟ, ଯେଉଁ ରାଷ୍ଟ୍ରରେ ଯେତେ ଉନ୍ନତ, ସେ ରାଜ୍ୟ ସେତିକି ଉନ୍ନତ। ତାକୁ ବୁଝି ସାରିଛନ୍ତି। ସେଇ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ବ୍ୟକ୍ତି, ସମସ୍ତ ଜନସାଧାରଣ, the last man of the society, ସମାଜରେ ଗାଁରେ ରହୁଥିବା ଶେଷ ଘର ପର୍ଯ୍ୟନ୍ତ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେବା ପାଇଁ RD ବିଭାଗ ସେ ଦିଗରେ ତତ୍ପରତାର ସହିତ କାର୍ଯ୍ୟକ୍ରମକୁ, ସମସ୍ତ ପ୍ରୋଗ୍ରାମ୍ସକୁ ହାତକୁ ନେଇଛନ୍ତି। ରୋଡ୍ସ ହଉ, ବ୍ରିଜେସ୍ ହଉ, ସବୁ କାର୍ଯ୍ୟକ୍ରମକୁ ଆଜି ହାତକୁ ନିଆଯାଇଛି। ତେଣୁକରି ସେ ଦିଗରେ ଆଜି ଆପଣମାନେ ଏଥର ବଜେଟ୍ର ପ୍ରୋଭିଜନ୍ 7,500 କୋଟି, ଯେଉଁଟାକି ଗଲା ବର୍ଷଠୁ 35.57% over the budget of 29-20। ସବୁଠୁ ବଡ଼ କାର୍ଯ୍ୟକ୍ରମ ଏଥିରେ ରହିଛି ଏଥର ବିଜୁ ସେତୁ ଯୋଜନା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁଠି ରହିଛି ବ୍ରିଜ୍ କନେକ୍ଟିଭିଟିରେ। ଆଜି ଅଲରେଡ଼ି ଆଜି ଆମେ 1254 ବ୍ରିଜେସ୍ ବିଏସ୍ୱାଇରେ କମ୍ପ୍ଲିଟ୍ ହେଇସାରିଛି, ଆଉ 900 ବ୍ରିଜ୍ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଏକ୍ଜିକ୍ୟୁସନରେ ରହିଛି। ଆଉ 23-24ରେ ଆଉ 526ଟି ନୂଆ ବ୍ରିଜ୍କୁ ହାତକୁ ନିଆଯାଇଛି। 1900 କୋଟି ଟଙ୍କା ତା ପାଇଁ ଆଉଟଲେ ରହିଛି। ସବୁଠୁ ବଡ଼ କଥା, ଏଠି 100ଟି ବ୍ରିଜ୍ରେ ବ୍ରିଜ୍ କମ୍ ୱେୟାର ପ୍ରୋଜେକ୍ଟ ରହିଛି with an outlay of 50 crores, ଯେଉଁଠି କଥା ରହିଛି କେମିତି ଆମେ ଚାଷ ଜମିକି ବି ସେଠି ମଧ୍ୟ ବ୍ରିଜ୍ରେ ଯେଉଁଠି ଆମେ କନଷ୍ଟ୍ରକ୍ସନ୍ ହେଉଛି, ସେଠି ବ୍ରିଜ୍ କମ୍ ୱେୟାର ପ୍ରୋଜେକ୍ଟ କରିକି ଚାଷ ଜମି ଇରିଗେସନ୍ ଫ୍ୟାସିଲିଟି ଦେଇପାରିବା, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଦେଇପାରିବା। ଏ ଦିଗରେ ବି ମଧ୍ୟ RD department ବି ମଧ୍ୟ ସେ ଦିଗରେ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଖାଲି ସେତିକି ନୁହଁ, ଆଜି ସବୁଠୁ ବଡ଼ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆଜି 6000 କିଲୋମିଟର ରୋଡ଼ ପ୍ଲାନ୍ ହେଇଛି with budget provision of 2061 crore, ଯେଉଁଟାକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଥିରେ improvement of existing RD roads ରହିଛି। ଏଇଭଳି ଭାବରେ ଆଜି ଟୋଟାଲି ଆଜି ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଆଜି 10,621 kilometers ଆଜି କମ୍ପ୍ଲିଟ୍ କରିସାରିଛି MMSY ଯୋଜନାରେ। ସବୁଠୁ ବଡ଼ ଏଥିରେ ଥ୍ରଷ୍ଟ ରହିଛି ଆଜି ଯେଉଁଟା ବି left wing extremist affected areas ରହିଛି, ସ୍ୱାଭିମାନ ଅଞ୍ଚଳ ଆଜି of Malkangiri district and other missing links, unconnected roads ଯେଉଁ ସବୁ ରହିଛି, ତାକୁ ଆଜିକା ଦିନରେ ଟ୍ରାନ୍ସଫର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ରହିଛି, ତାକୁ ବି ମଧ୍ୟ ଟେକଅପ୍ କରାଯାଇଛି। ଏଥିରେ ସବୁଠୁ ବଡ଼ କଥା ରହିଛି, ଆପଣମାନେ ଖୁସି ହେବେ, ଏମ୍ଫାସିସ୍ ଦିଆଯାଇଛି ବର୍ତ୍ତମାନ ମେଣ୍ଟେନାନ୍ସ ଅଫ୍ ରୁରାଲ ରୋଡ୍ସ, ଗୋଟେ ବଜେଟ୍ ପ୍ରୋଭିଜନ, ଗୋଟେ ରାଜ୍ୟରେ ସମସ୍ତ ରାସ୍ତାକୁ କେମିତି ଆମେ ପଟ୍ ହୋଲ୍ ଫ୍ରି କରିବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଅନୁମୋଦନ କରି ପ୍ରୋଭିଜନ ରଖିଛନ୍ତି, ଦେଇଛନ୍ତି 1158.79 crores। ସମସ୍ତ ରାସ୍ତାକୁ ଆମେ 50,000 କିଲୋମିଟରକୁ ଟାର୍ଗେଟ ରଖାଯାଇଛି ପଟ୍ ହୋଲ୍ ଫ୍ରି କରିବା ପାଇଁ 23-24ରେ। ତେଣୁକରି ଏ କାର୍ଯ୍ୟକ୍ରମକୁ ଆଜି ଆଗେଇ ନେବେ ସମସ୍ତ, ଆଜି ପ୍ରେଜେଣ୍ଟେସନ୍ ରଖିବେ ପ୍ରିନ୍ସିପାଲ ସେକ୍ରେଟାରୀ, ତାକୁ ଆଉ ଟିକେ ଏଲାବୋରେଟ୍ କରିବେ ସବୁ ପ୍ରୋଜେକ୍ଟ ଉପରେ। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗେଇ ନେବା, ଆପଣମାନଙ୍କର ବି ଯାହା କ୍ୱାରିଜ୍ ଥିବ ଏଠି ଆଲୋଚନା କରିବା। Thank you.
ଧନ୍ୟବାଦ ସାର୍। ମାନ୍ୟବର ମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ଥିବା RD ଡିପାର୍ଟମେଣ୍ଟର ଡାଇରେକ୍ଟର ମହୋଦୟ ଏବଂ ଉପସ୍ଥିତ ଥିବା ସବୁ ସାମ୍ବାଦିକ ବନ୍ଧୁଗଣ, ମୋର ନମସ୍କାର ସମସ୍ତଙ୍କୁ। ମାନ୍ୟବର ମନ୍ତ୍ରୀ RD department ବିଷୟରେ ଡିଟେଲ ଭାବରେ ଆପଣମାନଙ୍କୁ କହିଛନ୍ତି। ସେଟାକୁ ହିଁ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ବିସ୍ତୃତ ଆଲୋଚନା ଆପଣମାନଙ୍କ ସାଙ୍ଗରେ କରିବା। ଆପଣମାନେ ଯଦି ବଜେଟ୍ ଦେଖିବେ 2023-24ର, ସେ ବଜେଟ୍ରେ ଗ୍ରାମୀଣ ଅଞ୍ଚଳ ଉପରେ ବହୁତ ଫୋକସ୍ ରହିଛି। ଏଜୁକେସନ୍ କ୍ଷେତ୍ର ହଉ, ହେଲ୍ଥ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଗ୍ରାମୀଣ ଅଞ୍ଚଳ ଉପରେ ବହୁତ ଫୋକସ୍ ରହିଛି। ଏବଂ ଯେହେତୁ RD department ଗ୍ରାମୀଣ ଅଞ୍ଚଳରେ ରୋଡ ଏବଂ ବ୍ରିଜେସ୍ କରିବାର ମ୍ୟାଣ୍ଡେଟ୍ ରହିଛି, ତେଣୁ ଏ ପରିପ୍ରେକ୍ଷୀରେ RD ଡିପାର୍ଟମେଣ୍ଟର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେମିତି କହିଲି, ଆମର RD ଡିପାର୍ଟମେଣ୍ଟର ମ୍ୟାଣ୍ଡେଟ୍ ରହିଛି କି କି ପ୍ରକାର ଭାବରେ ଆମେ ସବୁ ହ୍ୟାବିଟେସନକୁ ଅଲ୍ ୱେଦର ରୋଡ କନେକ୍ଟିଭିଟି ଯୋଗାଇ ଦେବା। ତା ପାଇଁ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ସ୍କିମ୍ ରହିଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ସେହିପରି ଭାବରେ ଆମେ କିପରି ଭାବରେ ସବୁ ହ୍ୟାବିଟେସନକୁ ଅଲ୍ ୱେଦର କନେକ୍ଟିଭିଟି ଦେବା ପାଇଁ ବିଜୁ ସେତୁ ଯୋଜନାରେ କି ପ୍ରକାରରେ ଆମେ ପୋଲ ନିର୍ମାଣ କରିପାରିବା, ତା ପାଇଁ ମଧ୍ୟ ଆମର ମ୍ୟାଣ୍ଡେଟ୍ ରହିଛି। ଏବଂ ତା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ସ୍କିମ୍ ରହିଛି, ଯେଉଁଟାକି ବିଜୁ ସେତୁ ଯୋଜନା। ଆମର ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ସ, ଯେମିତି ମୁଁ କହିଲି, ଗୋଟେ ଅଛି ବିଜୁ ସେତୁ ଯୋଜନା, ଯେଉଁଥିରେ କି ଆମେ ପୋଲ ନିର୍ମାଣ କରୁ। ତାପରେ ସେକେଣ୍ଡ ଅଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ସେଥିରେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଡିଫରେଣ୍ଟ ସବ୍ ସ୍କିମ୍ସ ମଧ୍ୟ ଅଛି। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ସ୍କିମ୍ ଅଛି ଟ୍ରାନ୍ସଫର୍ଡ ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ। ଯେଉଁ ରୋଡ ଗୁଡ଼ାକୁ ଅନ୍ୟ ବିଭାଗରୁ ଟ୍ରାନ୍ସଫର ହେଇକରି RD department ପାଖରେ ଆସୁଛି, ତାକୁ ଇମ୍ପ୍ରୁଭ କରିବା ପାଇଁ ଏ ଗୋଟେ ସବ୍ ସ୍କିମ୍ ଅଛି। ଆଉ ଗୋଟେ ସବ୍ ସ୍କିମ୍ ଅଛି improvement to existing RD roads। ଆମର ଯେଉଁ RD road ଅଛି, ସେଠି ଯଦି ଆହୁରି ୱାଇଡେନିଂ ଦରକାର ବା ଟ୍ରାଫିକ୍ ଲୋଡ୍ ବଢ଼ିଯିବା ଦୃଷ୍ଟିରୁ ତାର ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ତା ପାଇଁ ଏ ସ୍କିମ୍ ଅଛି, improvement to existing RD roads। ଆଉ ଗୋଟେ ସ୍କିମ୍ ଅଛି connection of missing road links। ଗୋଟେ ବ୍ଲକରୁ ଅନ୍ୟ ବ୍ଲକକୁ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯଦି ମିସିଂ ଲିଙ୍କ ରହିଛି, ସେ ମିସିଂ ଲିଙ୍କ୍ସକୁ କନେକ୍ଟ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସବ୍ ସ୍କିମ୍ ରହିଛି। ସେଟା ତାର ନାଁ ହେଉଛି connection of missing road links। ସେହିପରି ଭାବରେ ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ, connection of unconnected villages in difficult areas, for example ମାଲକାନଗିରିରେ, ଫର ଏକ୍ଜାମ୍ପଲ୍ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଆମର ନୂଆପଡ଼ା, ଏସବୁ ଜାଗାରେ ବର୍ତ୍ତମାନ ବି ଗୁଡ଼ାଏ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠିକି ରୋଡ ଦରକାର, ସେଠିକି ବ୍ରିଜ ଦରକାର। ସେଗୁଡ଼ାକୁ ଡିମାଣ୍ଡସ୍ ଫୁଲଫିଲ୍ କରିବା ପାଇଁ connection of unconnected villages in difficult areas ବୋଲି ଗୋଟେ ସବ୍ ସ୍କିମ୍ ରହିଛି। ଏବଂ ଏ ସବ୍ ସ୍କିମ୍ରେ ଆମେ କୁଟିଆ ପଞ୍ଚାୟତରେ ଗୁଡ଼ାଏ କାମ ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ସମୟରେ ବି ଚାଲିବ, ଯେଉଁଠି ବି ରିକ୍ୱାୟାର୍ଡ ଅଛି। ତାପରେ ଆଉ ଗୋଟେ ସ୍କିମ୍ ଅଛି completion of incomplete roads and bridges। ତ ଏହା ହେଲା ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସବ୍ ସ୍କିମ୍ସ ଯେଉଁଟା ରହିଛି। ମୁଁ କହିଲି, ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ମୁଖ୍ୟ ଫୋକସ୍ ଅଛି କିପରି ଭାବରେ ଆମେ ଯେଉଁଠି ବି ବ୍ରିଜ୍ ଦରକାର ଅଛି, ସେ ବ୍ରିଜ୍ର ରିକ୍ୱାରମେଣ୍ଟକୁ କେମିତି ଫୁଲଫିଲ୍ କରିବା, ସାଚୁରେଟ୍ କରିବା, ସେଟା ହେଉଛି ଆମର ଲକ୍ଷ୍ୟ। ଏ ଯେଉଁ ବିଜୁ ସେତୁ ଯୋଜନା 2011-12ରୁ ଆରମ୍ଭ ହେଇଛି ଏବଂ 22-23 ପର୍ଯ୍ୟନ୍ତ 2157ଟି ବ୍ରିଜ୍ ଟେକଅପ୍ କରାହେଇଛି। ସେଥିରେ 1254ଟି ବ୍ରିଜ୍ ସରିଯାଇଛି, 434ଟା ବ୍ରିଜ୍ରେ କାମ ଚାଲିଛି ଏବଂ 469 ବ୍ରିଜ୍ରେ ଟେଣ୍ଡର ପ୍ରୋସେସ୍ରେ ଅଛି। ଏ ପ୍ରକାର 2157 ବ୍ରିଜ୍ 11-12ରୁ 22-23 ପର୍ଯ୍ୟନ୍ତ ଆମେ ଅଲରେଡ଼ି ନେଇସାରିଛୁ। ତା ଛଡ଼ା ଅନ୍ୟ ସ୍କିମ୍ରେ ମଧ୍ୟ ଆମର କିଛି ବ୍ରିଜ୍ କରାଯାଏ। ସମୁଦାୟ ଆମେ ଯଦି ଦେଖିବା, 1793 ବ୍ରିଜ୍ଟି କରାଯାଇଛି RD department ଦ୍ୱାରା ଏବଂ ସେଥିରେ ପ୍ରାୟ 3500 ଗାଁ ଉପକୃତ ହେଇଛନ୍ତି। ଏ କିଛି ବ୍ରିଜ୍ର ପିକ୍ଚର୍ସ ଅଛି। RD department ବହୁତ ଛୋଟ ବ୍ରିଜ୍ କରୁନାହିଁ, ବଡ଼ ବଡ଼ ବ୍ରିଜ୍ ଏବଂ ବଡ଼ ବଡ଼ ମେଜର ରିଭର୍ସ ଉପରେ ମଧ୍ୟ RD department bridge କରୁଛି। ଏବଂ ବିଗତ 10 ବର୍ଷରେ RD ଡିପାର୍ଟମେଣ୍ଟକୁ ଯେହେତୁ ମେଜର ବ୍ରିଜେସ୍ କରିବା ପାଇଁ ଦିଆଯାଇଛି, RD department ପାଖରେ ନିଜର କାପାସିଟି ଡେଭଲପ୍ ହେଇଯାଇଛି ବ୍ରିଜ୍ ଡିଜାଇନ୍ କରିବା ପାଇଁ ଏବଂ ଏକ୍ଜିକ୍ୟୁଟ୍ କରିବା ପାଇଁ। ଏଇଟା ଦେଖନ୍ତୁ, ଲାଠିକଟା ବ୍ରିଜ୍ ଅଛି ସୁନ୍ଦରଗଡ଼ରେ, 612 ମିଟର ଏ ପୋଲର ଲେନ୍ଥ ଅଛି। ସେଇ ପ୍ରକାର ଦେବୀ ବ୍ରିଜ୍ କଟକରେ 491 ମିଟର୍ସ ତାର ଲେନ୍ଥ ରହିଛି ଏବଂ 22 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପ୍ରାୟ 25,500 ଲୋକ ଏ ବ୍ରିଜ୍ରେ ଉପକୃତ ହେଉଛନ୍ତି। ଏହା ଅଛି କନ୍ଦାଲ ବ୍ରିଜ୍, 369 ମିଟର୍ସ। ଏଇଟା ଅଛି ଆମର କଟକ ଜିଲ୍ଲାରେ। ପାଇକୋ ବ୍ରିଜ୍ ଇନ୍ କେନ୍ଦ୍ରାପଡ଼ା। ବିଭିନ୍ନ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ପ୍ରକାରର ରିକ୍ୱାରମେଣ୍ଟ ହିସାବରେ RD department ଦ୍ୱାରା ବ୍ରିଜ୍ ତିଆରି କରାଯାଉଛି। କୁଆଖାଇ ବ୍ରିଜ୍ ଭୁବନେଶ୍ୱର। ତାପରେ ସେକେଣ୍ଡ ହେଲା ରୋଡ ସେକ୍ଟର। ରୋଡ ସେକ୍ଟରରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁ କି RD department ପାଖରେ ପ୍ରାୟ 1,03,000 କିଲୋମିଟର ରୋଡ ଅଛି ଏବଂ ଏ ଯେଉଁ ଆମର ସ୍କିମ୍ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ତାର ସବୁ ସବ୍ ସ୍କିମ୍ସକୁ ମିଶାଇ କରି ପ୍ରାୟ ଆମେ 18,202ଟି ଗାଁକୁ ହ୍ୟାବିଟେସନକୁ କନେକ୍ଟ କରିସାରିଛୁ ଏ ଯେଉଁ ଆମର ଫ୍ଲାଗସିପ୍ ସ୍କିମ୍ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ସେଥିରେ। ଏଇଟା କିଛି ଚିତ୍ର ଅଛି ଆମର ବିଭିନ୍ନ ରୋଡ୍ସର ଯେଉଁଟାକି କରାହେଇଛି। ପ୍ରଥମ ରୋଡ଼ଟା ମୟୂରଭଞ୍ଜ ଜିଲ୍ଲାରେ କରାହେଇଛି। ସେକେଣ୍ଡ ରୋଡ଼ଟା ଆମର ବାଂଶପାଲ କେଉଁଝର ବ୍ଲକରେ କରାଯାଇଛି। ଏବଂ ଯେଉଁ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେଉଁ ବର୍ତ୍ତମାନ RD department ଦ୍ୱାରା ଓନ୍ ସ୍କିମ୍ରେ ମଧ୍ୟ ଯେଉଁଟା ରୋଡ୍ସ ଗୁଡ଼ିକୁ କରାଯାଉଛି, ତାର ଇନିସିଆଲ ଟେଣ୍ଡରରେ ହିଁ 3 ଇୟର୍ସର ମେଣ୍ଟେନାନ୍ସ ବି ସେଥିରେ ସାମିଲ ରହୁଛି ଏବଂ କ୍ୱାଲିଟି ଷ୍ଟାଣ୍ଡାର୍ଡସ୍ ଅଫ୍ ରୋଡ୍ ଯାହା ରହିଛି ବହୁତ ବଢ଼ିଆ ରହିଛି। ଏଇଟା ପ୍ରଥମ ଅଛି ବଲାଙ୍ଗୀରର ଗୋଟେ ରୋଡ, ତାପରେ କୋରାପୁଟ ଜିଲ୍ଲାର ରୋଡ, କଳାହାଣ୍ଡିରେ ରୋଡ ଅଛି, ତାପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରୋଡ। ଯଦି ଆମେ 23-24 ବଜେଟ୍ ଦେଖିବା, ଯାହା ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, 2023-24ରେ ଯେଉଁ ବର୍ତ୍ତମାନ ବଜେଟ୍ ଅଛି ସେଥିରେ 7500 କୋଟି ଟଙ୍କା ପ୍ରୋଭିଜନ କରାଯାଇଛି ଏବଂ ତାକୁ ଯଦି ଆମେ 19-20ରୁ କମ୍ପେୟାର କରିବା, 19-20ରେ 5500 ଥିଲା, ଯେଉଁଟାକି ବଢ଼ିକି 7500 ହେଇଛି, ପ୍ରାୟ 2000 କୋଟି ବଢ଼ିଛି। Almost 33 to 34% increase ହେଇଛି ବଜେଟ୍ରେ, which reflects that ସରକାରଙ୍କର ବର୍ତ୍ତମାନ ଫୋକସ୍ ଅଛି କି ରୁରାଲ ଏରିଆଜରେ କେମିତି ଆମେ ଅଲ୍ ୱେଦର କନେକ୍ଟିଭିଟି ପ୍ରୋଭାଇଡ଼ କରିପାରିବା। ଏହା ଅଛି ସବ୍ ହେଡ୍ସ ଅଫ୍ ବଜେଟ୍ ଅଛି। ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ କି 2023-24ରେ 526ଟି ନୂଆ ବ୍ରିଜ୍ ଟେକଅପ୍ କରିବା ପାଇଁ 1900 କୋଟି ଟଙ୍କାର ପ୍ରୋଭିଜନ କରାଯାଇଛି। 100ଟି ବ୍ରିଜ୍ କମ୍ ୱେୟାର ପ୍ରୋଜେକ୍ଟ କରିବା ପାଇଁ 50 କୋଟି ଟଙ୍କା ପ୍ରୋଭିଜନ କରାଯାଇଛି। MMSYରେ 2023-24ରେ ଲକ୍ଷ୍ୟ ଅଛି 6000 କିଲୋମିଟର ରାସ୍ତା ଟେକଅପ୍ କରିବା ପାଇଁ, ଯେଉଁଥିରେ କି 200 କିଲୋମିଟର ଆମର difficult and LWE affected areas, ଯେମିତି ମାଲକାନଗିରି ଆଣ୍ଡ କଳାହାଣ୍ଡି, ନୂଆପଡ଼ାରେ କରିବା ପାଇଁ ଅଛି। ସୋ ତା ପାଇଁ 2061 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନାବାର୍ଡ ଆସିଷ୍ଟେଡ୍ ପ୍ରୋଜେକ୍ଟସ୍ RIDFରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତାପରେ ଆମର 2023-24ରେ PMGSY scheme ଅନ୍ତର୍ଗତରେ 3200 କିଲୋମିଟର ରୋଡ କରିବା ପାଇଁ 1450 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହିଥିଲେ କି ଏ ବର୍ଷ, ବିଗତ ବର୍ଷ 25,000 କିଲୋମିଟର ରୋଡ ଟେକଅପ୍ କରାଯାଇଥିଲା ମେଣ୍ଟେନାନ୍ସ ପାଇଁ, ପଟହୋଲ ଫ୍ରି କରିବା ପାଇଁ, ଯେଉଁଟାକି ଏ ବର୍ଷ ଡବଲ କରିଦିଆଯାଇଛି provision, 50,000 kilometers of road with a provision of 1158 crores ର ଏଥର ପ୍ରପୋଜାଲ ରହିଛି। ତ ଯଦି ଆମେ ବ୍ରିଜ ସେକ୍ଟରରେ ଦେଖିବା, 1900 କୋଟି ଟଙ୍କା 526ଟି ବ୍ରିଜ କରିବା ପାଇଁ, 50 କୋଟି ଟଙ୍କା ବ୍ରିଜ କମ୍ ୱେୟାର ପ୍ରୋଜେକ୍ଟସ୍ କରିବା ପାଇଁ। ବ୍ରିଜ କମ୍ ୱେୟାର ପ୍ରୋଜେକ୍ଟସ୍ ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ, ଆମର 22-23ରେ ମଧ୍ୟ ଏ ବ୍ରିଜ କମ୍ ୱେୟାର ପ୍ରୋଜେକ୍ଟସ୍ ଚାଲିଛି ଏବଂ ଦେଖାଦେଇଛି କି ସେଥିରେ ଲୋକ ବହୁତ ଲାଭାନ୍ୱିତ ହେଇଛନ୍ତି। ଅଲ୍ ୱେଦର କନେକ୍ଟିଭିଟି ସହିତ କେମିତି ୱାଟର ଟେବଲ୍ ରିଚାର୍ଜ ହେବ, ୱାଟର ଟେବଲ୍ କେମିତି ଉପରକୁ ଆସିବ, ପାଣି କେମିତି ସେଠି ଷ୍ଟୋର ହେଇକି ରହିବ ଏବଂ କେମିତି ଲୋକଙ୍କୁ ଚାଷ ଏବଂ ଡ୍ରିଙ୍କିଂ ୱାଟର ପାଇଁ ଉପଲବ୍ଧ ହେଇପାରିବ, ସେଥିରେ ବହୁତ ଲାଭକାରୀ ଅଛି। ସେଥିପାଇଁ ଏ ବର୍ଷ ଯୋଜନା କରାଯାଇଛି 100ଟି bridge cum weir project take up କରିବା ପାଇଁ with an outlay of 50 crores। ଆମେ ଯଦି ରୋଡ ସେକ୍ଟର ଦେଖିବା, ମୁଁ ଆଗକୁ କହିସାରିଛି କି MMSY ଏବଂ ତାର ଯେଉଁ ସବ୍ ସ୍କିମ୍ ଅଛି, ସେଥିରେ ଆମେ 6000 କିଲୋମିଟର ରାସ୍ତା ଏ ବର୍ଷ ଟେକଅପ୍ କରିବାର ଅଛି ଆଣ୍ଡ 2061 କୋଟି ଟଙ୍କାର ପ୍ରୋଭିଜନ କରାହେଇଛି ଖାଲି MMSY ସ୍କିମ୍ରେ। ଯଦି ସେଥିରେ ଆମେ PMGSY scheme ମିଶାଇଦେବା, ତାହେଲେ ଆମର ରୋଡ ସେକ୍ଟର ପାଇଁ 3511 କୋଟି ଟଙ୍କା ହେଇଯାଉଛି। ଏବଂ ଯଦି ସେଥିରେ ଆମେ ମେଣ୍ଟେନାନ୍ସ ପାଇଁ ଯେଉଁ ଏଥର ପ୍ରୋଭିଜନ କରାହେଇଛି 1158 କୋଟି ଟଙ୍କା, ଯଦି ସେଟାକୁ ମିଶାଇଦେବା ତ ପ୍ରାୟ 4669 କୋଟି ଟଙ୍କା ଖାଲି ରୋଡ ସେକ୍ଟର ପାଇଁ ଏ ବର୍ଷ ବଜେଟରେ, 23-24 ବଜେଟରେ ପ୍ରୋଭିଜନ କରାଯାଇଛି। ମେଣ୍ଟେନାନ୍ସ ଅଫ୍ ରୁରାଲ ରୋଡ୍ସ, ବହୁତ ସମୟରେ ଆମେ ଦେଖୁ କି RD ଡିପାର୍ଟମେଣ୍ଟର ରୋଡ ବିଷୟରେ ବାହାରେ, ତେଣୁ ସରକାର ଏଟାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ 50,000 କିଲୋମିଟର୍ସ ଅଫ୍ ରୋଡକୁ ପଟହୋଲ ଫ୍ରି କରିବା ପାଇଁ ଏ ବର୍ଷ ପ୍ରୋଭିଜନ କରାଯାଇଛି। ଏବଂ ସରକାରଙ୍କର ଲକ୍ଷ୍ୟ ଅଛି କି କିପରି ଭାବରେ ଆମେ ପ୍ରତ୍ୟେକ 3 ବର୍ଷରେ ସବୁ ରୋଡ୍ସ ଗୁଡ଼ାକୁ ମେଣ୍ଟେନ୍ କରିପାରିବା, ସେଟାକୁ ଆଖି ଆଗରେ ରଖିକି ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୋ ଟୋଟାଲ ଯଦି ଆମେ ଦେଖିବା, 23-24ର ଆମର ପ୍ଲାନ୍ କ'ଣ ରହିଛି as per the budget provision, 6000 kilometre road MMSYରେ ଆମେ ଟେକଅପ୍ କରିବା। ଆମର ମେଣ୍ଟେନାନ୍ସରେ 50,000 କିଲୋମିଟର୍ସ ଅଫ୍ ରୋଡ୍ ଆମେ ଟେକଅପ୍ କରିବା with an outlay of 1158 କୋଟି ଟଙ୍କା। 526ଟି ନୂଆ ବ୍ରିଜ୍ ଆମେ ଟେକଅପ୍ କରିବା ଏବଂ ଏହା ଛଡ଼ା ପ୍ରାୟ 3000 କିଲୋମିଟର ରୋଡ୍ ଆମେ PMGSYରେ ମଧ୍ୟ ଟେକଅପ୍ କରିବୁ। ତାପରେ ଏ ବର୍ଷର ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ନେକ୍ସଟ 5 ଇୟର୍ସର କ'ଣ ଭିଜନ ରହିଛି RD department ସମ୍ବନ୍ଧିତ, ସେ ବିଷୟରେ ମଧ୍ୟ ଆପଣମାନେ ଦେଖିଥିବେ, ବଜେଟ୍ ସ୍ପିଚ୍ରେ ମଧ୍ୟ ଉଲ୍ଲେଖ ରହିଛି ତାର। ଏବଂ ନେକ୍ସଟ 5 ଇୟର୍ସର ସରକାରଙ୍କର ଫୋକସ୍ ଅଛି କି କି ପ୍ରକାରରେ ଆମେ ସାଚୁରେଟ୍ କରିବା ସବୁ ହ୍ୟାବିଟେସନକୁ, ରାସ୍ତା ଏବଂ ବ୍ରିଜକୁ ନେଇକରି ଆମେ ସାଚୁରେସନ୍ ମୋଡ଼ରେ ଯିବା। ଏବଂ ସେଥିପାଇଁ ଆମର ବଜେଟ୍ ସ୍ପିଚ୍ରେ ଏଥର ଉଲ୍ଲେଖ ଅଛି କି ନେକ୍ସଟ 5 ଇୟର୍ସରେ ଆମେ 15,000 kilometers of rural road with an investment of 12,000 crores ଆମେ ଟେକଅପ୍ କରିବା। ସିମିଲାରଲି 1500 ନୂଆ ବ୍ରିଜ୍ 6000 କୋଟି ଟଙ୍କା ଖର୍ଚ୍ଚ କରିକି ଟେକଅପ୍ କରିବା ପାଇଁ ନେକ୍ସଟ 5 ଇୟର୍ସର ଆମର ଭିଜନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର। So that was all about our budget. ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।